ପୁଅ ପାଇଲେ ସଫଳତା, ବାପା ଫୁଟାଇଲେ ବାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋବିନ୍ଦପୁର ଗ୍ରାମର ନିରଞ୍ଜନ ନାୟକଙ୍କର ପୁତ୍ର ଓଙ୍କାର ଅମୃତ ନାୟକ, ଯିଏକି ଜେଇ ଆଡ଼ଭାନ୍ସରେ 1308 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ପୁଅ ସଫଳତା ପାଇବା ପରେ ବାପା ମା ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି। ଓମକାର ବାଗୁଡ଼ି ଜବାହର ନବୋଦୟ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ରାଜସ୍ଥାନ କୋଟାରେ ଏସ୍ଆର୍ ପବ୍ଲିକ୍ ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନରେ 93% ନମ୍ବର ରଖି ପାସ୍ କରିବା ପରେ ଆଲେନ୍ ଏବଂ ମୁସନ ଶିକ୍ଷାନୁଷ୍ଠାନରୁ କୋଚିଂ ନେଇ ଦ୍ୱିତୀୟ ଥରରେ ଜେଇ ଆଡ଼ଭାନ୍ସ କ୍ଲିୟର କରିଛନ୍ତି। ଓମକାର ସଫଳତା ପାଇବା ପରେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋର ଅଛି ଅଲ୍ ଇଣ୍ଡିଆ ରାଙ୍କ 1308। ତା ପାଇଁ ମୁଁ କ୍ଲାସ୍ 10 ପରେ ଯାଇଥିଲି କୋଟା, ରାଜସ୍ଥାନ। ତ ସେଠି କ୍ଲାସ୍ 11, 12 ଆଉ ଗୋଟେ ଡ୍ରପ୍ ଇୟର୍ ନେଲି। 3 ବର୍ଷ କୋଚିଂ ନେଲି ସେଠି ଅଫଲାଇନରେ। ତ ତାପରେ ଇଏ ହେଇଛି। ଆଉ କୋଚିଂର ମେନଲି କୋଚିଂର ଆମର ତିନିଟା ଲେଖାଏଁ ଡେଲି କ୍ଲାସ୍ ହୁଏ। ଟୋଟାଲ 5 ଘଣ୍ଟା କି 6 ଘଣ୍ଟା ପାଖାପାଖି କ୍ଲାସ୍ ହୁଏ। ତା ଅଲାବା ନିଜର ସେଲ୍ଫ ଷ୍ଟଡି ଆଉ କିଛି ଏକ୍ଜାମ ପୂର୍ବରୁ ମୁଁ ମକ୍ ଟେଷ୍ଟ ଏକା ବହୁତ ଦେଇଛି ଆଉ ଟେଷ୍ଟ ସିରିଜ ବି କିଛି ଜଏନ୍ କଲି। ସେଥିରେ ମକ୍ ଟେଷ୍ଟ ବହୁତ ଦେଲା ପରେ ତାର ଟେଷ୍ଟ ଆନାଲିସିସ୍, ତାପରେ ଜେଇ ମେନ୍ର 2ଟା ସେସନ୍, ତାପରେ ଜେଇ ଆଡଭାନ୍ସ। ତ ଏଇ ପ୍ରୋସେସରେ ପ୍ରିପେୟାରଟା ହେଇଥିଲି ବୋଲି ଗୋଟେ ୱେବ୍ ସିରିଜ ଅଛି, ସେଠୁ ବି ଦେଖିଥିଲି ଯେ କୋଟାରେ ଟିକେ ମେଟେରିଆଲ ଭଲ। ଆଉ କୋଟାର ମେନ୍ ଜିନିଷ ହେଲା ଯେ ସ୍ପେସିଫିକାଲି ଇଞ୍ଜିନିୟରିଂ ଆଉ ମେଡିକାଲ ଏକ୍ଜାମ ପ୍ରିପାରେସନ ପାଇଁ ସେ କୋଟା ନିଜକୁ ମୋଡିଫାଏ କରିଛି, ଛୁଆଙ୍କୁ କେମିତି ସୁବିଧା ହେଇପାରିବ, ଛୁଆ କେମିତି ଭଲସେ ପଢିପାରିବେ, ଯେମିତିକି ବହୁତ କିଛି ସୁବିଧା ସେଠି ଅଛି। ତ ସେଇ ପାଇଁ ଭାବିଲି ବେଷ୍ଟ ହବ ସେ। ଆଗକୁ ବେଶୀ କିଛି ନାହିଁ, ମାନେ ଏବେ ତ ଗୋଟେ ବ୍ରାଞ୍ଚ ଆଉ ଗୋଟେ ଭଲ ଆଇଆଇଟି ନବାର ଅଛି। ତାପରେ ମାନେ ସେମିତି ସ୍ପେସିଫିକାଲି ସଷ୍ଟେନେବଲ ଜିନିଷ କିଛି କରିବାର ଅଛି। ଫାଷ୍ଟ ଆଟେମ୍ପ୍ଟ ପଛ ବର୍ଷ ଦେଇଥିଲି, ତ ସେଥିରେ ମୋର 8680 ରାଙ୍କ ଥିଲା। ଆଉ ଏ ବର୍ଷ ଏଇ rank ଅଛି। ଆଗକୁ ଗୋଟେ ଭଲ ଇଞ୍ଜିନିୟର ହେବି ଆଉ କିଛି ଯଦି କରିପାରିଲି ଏରୋସ୍ପେସ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କିଛି ଇଞ୍ଜିନିୟରିଂ ହେଇକି, ମାନେ ସେମିତି କିଛି ବେଶୀ ଭାବିନି, କଲେଜ ଗଲେ ଯାହା ବି ଜଣା ପଡିବ। ବାକି ଇଣ୍ଡିଆ ଭିତରେ ରହିବାର ପ୍ଲାନ୍ ଅଛି। ଆଉ ଇଣ୍ଡିଆ ଭିତରେ ଯଦି ମୁଁ ସଷ୍ଟେନେବଲ ମ୍ୟାନେଜମେଣ୍ଟରେ କିଛି କରିପାରିଲି ଆଉ ଇସ୍ରୋ ବି ଟିକେ କମ ଡେଭଲପଡ ଅଛି, ସେଥିରେ ଯଦି କିଛି କଣ୍ଟ୍ରିବ୍ୟୁଟ କରିପାରିଲି, ସେଟା ବି ଭଲ ହବ।
2026 ଜେଇ ଆଡଭାନ୍ସର ପରୀକ୍ଷାରେ ପୁଅ 1308 ନମ୍ବର ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 1308 ରଖିଛି। ସେଥିରେ ଆମ ପରିବାର ସମସ୍ତେ ଖୁସି। ଆଉ ସିଏ ଯାହା ଆଜି ସଫଳତା ପାଇଛି, ପ୍ରଥମତଃ ଶ୍ରେୟ ଆମେ ଭଗବାନଙ୍କୁ ଦେବା। ଭଗବାନଙ୍କ ବିନା କୃପାରେ କିଛି ହେଇପାରିବନି। ଆଉ ଦ୍ୱିତୀୟତଃ ସବୁ କିଛି ତା ପାଇଁ ସମ୍ଭବ। ସିଏ ଯଦି ପରିଶ୍ରମ ନ କରିଥାନ୍ତା, 3 ବର୍ଷ ଲଗାତାର କୋଟା ରହିକି ନ ପଢିଥାନ୍ତା ଏବଂ ତା ଉଦ୍ୟମ ଜାରି ନ ରଖି ପାରିଥାନ୍ତା, ତାହେଲେ କିଛି ସମ୍ଭବ ହେଇପାରିନଥାନ୍ତା। ତେଣୁ ସବୁ ଶ୍ରେୟ ତାର ପରିଶ୍ରମକୁ ଯାଉଛି, ତା ଅଧ୍ୟବସାୟକୁ ଯାଉଛି, ତା ନିଷ୍ଠାକୁ ଯାଉଛି।
ତ କେବଳ ଖୁସି ନୁହେଁ, ଆମ ପରିବାର ବି ଟୋଟାଲ ସମସ୍ତେ ଖୁସି, ବନ୍ଧୁବାନ୍ଧବ ବି ବହୁତ ଖୁସି। ଆମେ ଚାହିଁଥିଲୁ କଣ କି ସିଏ ତା ଇଚ୍ଛାରେ ସିଏ ତାର ଯାହା ପଢିବା କଥା ପଢୁ। ସେ ପ୍ରଥମେ ଯେତେବେଳେ ନବୋଦୟ ପାଇଲା, କ୍ଲାସ 9ରେ ସେ ପାଇଲା। କ୍ଲାସ 6ରୁ ପାଇଲାନି, କ୍ଲାସ 9ରେ ପାଇଲା। କ୍ଲାସ 9ରେ ସେ ଯାଇକି ସେ ନବୋଦୟର 10 କ୍ଲାସରେ ବି ସେକେଣ୍ଡ ଟପର ହେଇଥିଲା। ସେଇଦିନ ଠାରୁ ଆମର ଗୋଟେ ବିଶ୍ୱାସ ଥିଲା, ଇଏ ଯାହା ବି କଲେ, ଯୋଉଠି ବି ପଢିଲେ, ସିଏ ନିଶ୍ଚିତ ଭଲ କରିବ। କାହିଁକିନା ମୋର ବିଶ୍ୱାସ ଥିଲା ଯେ କ୍ଲାସ 9ରୁ ଜଣେ ଯଦି ଯାଇକି ସେକେଣ୍ଡ ଟପର ହେଇପାରିଲା, ଛୁଆ କ୍ଲାସ 6ରୁ ଯାଉଛନ୍ତି, 2 ବର୍ଷ ଭିତରେ ବାଗୁଡ଼ି ନବୋଦୟର ଟପର ହେଲା। ସେଇଠୁ କଥା ଆମର ବିଶ୍ୱାସ ଥିଲା ଯେ ଇଏ ଯାହା ପଢିବ, ଯୋଉଠି ପଢିବ, ଭଲ ପଢିବ। ତେଣୁ ଆମେ ଖାଲି ଆମର କର୍ତ୍ତବ୍ୟ କଲେ। ସିଏ ତାର ପୁରା ଡେଡିକେଟେଡ ହେଇଥିଲା ଯେ ମୁଁ ଆଇଆଇଟି କରିବି ଏବଂ କୋଟାରେ କରିବି। ଆଉ ପୁରା ତାର ପାଠପଢା ବି ବହୁତ ଡିସିପ୍ଲିନ ଥିଲା ଆଉ ହାର୍ଡୱାର୍କ, ଏ ତିନିଟା ଯୋଗେ ସେ ପାଇଛି। ସର୍ବୋପରେ ବି ଆମେ ଭଗବାନଙ୍କ ଆଶୀର୍ବାଦରୁ ସେ ଯଦି ନ ହେଇଥାନ୍ତା, ଭଗବାନଙ୍କ ଆଶୀର୍ବାଦ ଯଦି ନଥାନ୍ତା, ସେ ପାଇନଥାନ୍ତା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ତଥା ଆମମାନଙ୍କର ଆଶୀର୍ବାଦ ଆଉ ଆମର ବନ୍ଧୁବାନ୍ଧବମାନଙ୍କର ବି ସହଯୋଗ ଏଥିରେ ଥିଲା ଏବଂ ତାର ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ଏ ସଫଳତା ପାଇଛି।